ନମସ୍କାର ଦର୍ଶକ ବନ୍ଧୁ, ଦେଶିଆ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ବଡ଼ମସିରାଠାରେ ସତ୍ୟନାରାୟଣ ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବିଧାୟକ। ନବରଙ୍ଗପୁର ସଦର ବ୍ଲକ ଅନ୍ତର୍ଗତ ବଡ଼ମସିରାଠାରେ ବିଗତ 2 ସପ୍ତାହ ଧରି ଚାଲିଥିବା ସତ୍ୟନାରାୟଣ ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ମୁଖ୍ୟତଃ ଗ୍ରାମର ଯୁବ ସମାଜସେବୀ ସ୍ୱର୍ଗତ ସତ୍ୟନାରାୟଣଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ମ୍ୟାଚ୍ର ଆୟୋଜନ କରାଯାଇଥିଲା। ବିଗତ 2 ସପ୍ତାହ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟ ଜିଲ୍ଲାର ସର୍ବମୋଟ 16ଟି ଦଳ ଭାଗ ନେଇଥିଲେ। ଶେଷରେ ଆଜି ସମସ୍ତ ଦଳକୁ ବାଜି ମାରି କୁର୍ଲୁଗୁଡ଼ା ଏବଂ କଶ୍ମୀଗୁଡ଼ା ଦଳ ଫାଇନାଲରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏହି ଦୁଇ ଦଳ ମଧ୍ୟରେ ଆଜି ରୋମାଞ୍ଚକ ଭାବେ ମୁକାବିଲା ହୋଇଥିଲା। ଦର୍ଶକମାନେ ଏହାର ଭରପୁର ମଜା ନେଇଥିଲେ। ଶେଷରେ କଶ୍ମୀଗୁଡ଼ା ଦଳ 7 ପଏଣ୍ଟରେ ଆଗୁଆ ରହି ବିଜୟ ଟ୍ରଫି ହାତେଇ ନେଇଥିଲା। ଏହି ଭଲିବଲ ଟୁର୍ଣ୍ଣାମେଣ୍ଟର ଉଦଯାପିତ ଉତ୍ସବରେ ମାନ୍ୟବର ବିଧାୟକ ସଦାଶିବ ପ୍ରଧାନୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ବିଜୟୀ ଏବଂ ରନର୍ସ ଅପ୍ ଦଳକୁ ଦୁଇଟି ଟ୍ରଫି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନବରଙ୍ଗପୁର ଯୁବ ବିଜେଡି ନେତା ବିଜି ରଥ, ଚେୟାରମ୍ୟାନ୍ ହୀରାମଣି ପୂଜାରୀ, ସ୍ଥାନୀୟ ସରପଞ୍ଚ ଚନ୍ଦ୍ରଶେଖର ଚଲାଣ ସମେତ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବିଗତ 2 ସପ୍ତାହ ଧରି ଚାଲିଥିବା ଏହି ମ୍ୟାଚ୍କୁ ବଡ଼ମସି ଗ୍ରାମର ଯୁବକ ସାଥୀମାନେ ଅବି, ରବୀନ୍ଦ୍ର, ରାଜେନ୍ଦ୍ର, ପ୍ରଶାନ୍ତ, ନବୀନ ଏବଂ ଅନ୍ୟାନ୍ୟ ଯୁବବର୍ଗ କୋଭିଡ ନିୟମ ପାଳନ ପୂର୍ବକ ଶାନ୍ତିପୂର୍ଣ୍ଣ ଭାବେ ସୁଚାରୁ ରୂପେ ପରିଚାଳନା କରିଥିଲେ।